ଜଣେ କବି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏପରି ଜଣେ ଭକ୍ତ ଥିଲେ, ତାଙ୍କ ଲେଖନୀ ମୁନରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମହିମା ସଦାସର୍ବଦା କବିତା ଆକାରରେ ସେ ଆଦୃତ କରୁଥିଲେ। ନମସ୍କାର ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର ଏହି କାହାଣୀ ଶ୍ରୀ ଜଗନ୍ନାଥ ଭକ୍ତ କବି ଜୟଦେବଙ୍କ ବିଷୟରେ। ମହାକବି ଜୟଦେବ ଓଡ଼ିଶାର ଏକ ମହାନ ଭକ୍ତ କବି ଥିଲେ। ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ତାଙ୍କ ଜୀବନର ସମସ୍ତ କର୍ମ ଭଗବାନଙ୍କ ସେବା ଓ ଭକ୍ତିରେ ନିବେଶିତ ଥିଲା। ସେ ସଦାସର୍ବଦା ନିର୍ମଳ ମନରେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଜୟଦେବଙ୍କ ପତ୍ନୀ ପଦ୍ମାବତୀ ମଧ୍ୟ ଭଗବାନଙ୍କର ମହାନ ଭକ୍ତ ଥିଲେ। ଦୁହେଁ ମିଶି ଜଗନ୍ନାଥଙ୍କ ସେବାକୁ ନିଜ ଜୀବନର ଲକ୍ଷ୍ୟ କରି ନେଇଥିଲେ। ସେମାନେ ସରଳ ଜୀବନ ଜିଉଁଥିଲେ ଆଉ ଭଗବାନଙ୍କ କୃପାରେ ସନ୍ତୁଷ୍ଟ ଥିଲେ। ଜୟଦେବ ଯେତେବେଳେ ଗୀତା ଗୋବିନ୍ଦ ରଚନା କରୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ମାଧୁର୍ଯ୍ୟ ଲୀଳାକୁ ଗଭୀର ଭାବରେ ଅନୁଭବ ମଧ୍ୟ କରୁଥିଲେ। ଗୋଟିଏ ଶ୍ଲୋକ ଲେଖିବା ସମୟରେ ସେ ଭଗବାନଙ୍କ ଚରିତ୍ରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଗୋଟିଏ ପଟେ ଭକ୍ତି ଆଉ ଗୋଟିଏ ପଟେ ଭୟ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଜୟଦେବ ଭାବିଲେ, ଯଦି ସେ ଏପରି ଶ୍ଲୋକ ଲେଖିବେ ତାହେଲେ ଭଗବାନଙ୍କର ମହିମା କମିଯିବ। ସେ ଲେଖା ବନ୍ଦ କଲେ। ନଦୀ ସ୍ନାନ କରିବା ପାଇଁ ବାହାରକୁ ବାହାରିଗଲେ। ତାଙ୍କ ମନରେ ଗଭୀର ଦ୍ୱନ୍ଦ୍ୱ ଚାଲିଥିଲା, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ତାଙ୍କୁ ସଦାସର୍ବଦା ନମ୍ର କରି ରଖୁଥିଲା। ଜୟଦେବ ବାହାରକୁ ଯାଇଥିଲେ। ସ୍ୱୟଂ ଜଗନ୍ନାଥ ଜୟଦେବଙ୍କ ରୂପ ଧରି ତାଙ୍କ ଘରକୁ ଆସିଲେ। ତାଙ୍କ ପତ୍ନୀ ପଦ୍ମାବତୀ ତାଙ୍କୁ ତାଙ୍କର ନିଜ ସ୍ୱାମୀ ଭାବି ସମ୍ମାନର ସହିତ ଖାଇବା ବାଢ଼ିଦେଲେ। ଭଗବାନ ଖାଇସାରିବା ପରେ ନିଜେ ଯାଇ ତାଙ୍କ ହାତରେ ଅଧୁରା ଶ୍ଲୋକଟିକୁ ପୂରଣ କରିଥିଲେ। ପରେ ଜୟଦେବ ଘରକୁ ଫେରିଲେ। ଫେରିଆସି ଦେଖିଲେ ତାଙ୍କ ଅଧୁରା ଲେଖାଟି ପୂରା ହୋଇଯାଇଛି। ପତ୍ନୀ ପଦ୍ମାବତୀଙ୍କୁ ପଚାରିଲେ। ପଦ୍ମାବତୀଙ୍କଠୁ ସବୁ କଥା ଶୁଣିଲା ପରେ ଜୟଦେବ ବୁଝିଗଲେ ଯେ ଭଗବାନ ନିଜେ ଆସି ତାଙ୍କ ଭକ୍ତର ଭକ୍ତିକୁ ସ୍ୱୀକାର କରିଛନ୍ତି। ଜୟଦେବ ଭଗବାନଙ୍କ ଚରଣରେ ଲୁହ ଝରାଇ କ୍ଷମା ମାଗିଲେ। ଅନୁଭବ କଲେ, ସତ୍ୟ ଭକ୍ତିରେ କୌଣସି ସନ୍ଦେହ ନଥାଏ। ଭଗବାନ ନିଜ ଭକ୍ତଙ୍କ ହୃଦୟ ଭାବକୁ ସଦା ସମ୍ମାନ କରନ୍ତି। ଏହି କଥାଟି ତାଙ୍କୁ ଆହୁରି ଗଭୀର କରିଦେଲା ତାଙ୍କ ଭକ୍ତିକୁ। ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ମନ୍ଦିରରେ ଅତ୍ୟନ୍ତ ପ୍ରିୟ ଥିଲା। ଏହା ସଦାସର୍ବଦା ଜଗନ୍ନାଥଙ୍କ ସେବାରେ ଗାଯାଉଥିଲା। ଜୟଦେବଙ୍କ କବିତାରେ ଭକ୍ତି, ପ୍ରେମ, ଭଗବାନଙ୍କର ଲୀଳା ଜୀବନ୍ତ ହୋଇ ଉଠୁଥିଲା। ଭଗବାନ ଶ୍ରୀ ଜଗନ୍ନାଥ ଜୟଦେବଙ୍କୁ ନିଜ ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଦେଇଥିଲେ। ତାଙ୍କ କାହାଣୀ ଭକ୍ତମାନଙ୍କୁ ଶିଖାଏ ଯେ ସରଳ ଭକ୍ତିରେ ଭଗବାନ ସଦା ପ୍ରସନ୍ନ ହୁଅନ୍ତି। ଧନ ନୁହଁ, ଶକ୍ତି ନୁହଁ, ଶୁଦ୍ଧ ହୃଦୟ ଓ ସତ୍ୟର ସେବା। ଭକ୍ତକବି ଜୟଦେବ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି କାହାଣୀ ଆମ ଓଡ଼ିଆ ସଂସ୍କୃତିର ଗର୍ବ ଆଉ ଗୌରବ। ଏହା ଭକ୍ତି, ବିଶ୍ୱାସ ଓ ଭଗବାନଙ୍କ କୃପାର ଏକ ଅମର ଉଦାହରଣ। ଆଜି ମଧ୍ୟ ଏହି କାହାଣୀ ଶୁଣିଲେ ଭକ୍ତମାନଙ୍କ ହୃଦୟ ଭକ୍ତିରେ ହିଁ ଭରିଯାଏ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି କାହାଣୀ ଶୁଣିବା ପାଇଁ ମୋତେ ମୋଟିଭେସନ୍ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ଜଣାଇବେ। ଧନ୍ୟବାଦ।